ବିଜୁ ବାବୁ ପାଖରେ ବସିକି ଆଇଛି, ଚା ଖାଇକି ଆଇଛି। ଆଉ ହଁ, ବିଜୁ ବାବୁ ପାଖରେ ବସି ଚା ଖାଇଛି, ତାର ବହୁତ ଖୁସି ମୁଁ। ତାର ଯୋଉଠି ଯାହା ହେଲେ ମୁଁ ଆଗରେ ପଳେଇ ଆଉଛି। ବିଜୁ ବାବୁ କହିଥିଲା, କହିଲା କ'ଣ ଝିଅ ଭଲରେ ଅଛନ୍ତି? ହଁ, ଭଲରେ ଅଛନ୍ତି। ମୋହନ ମାଝୀ ଆଇଲାଣି, ବର୍ଷ ହେଲା ଆଇଲାଣି, ତାର କିଛି କରିବାରେ ନାହିଁ। ଗରିବ ଲୋକମାନେ ସବୁ କାନ୍ଦିଲେଣି। 25 ବର୍ଷ ହେଲାଣି ନବୀନ ଶାସନ କଲାଣି, ତାର ଦୁଃଖ ସୁଖ ସମସ୍ତେ ଛିଡ଼ା ହେଇଛନ୍ତି, କେହି ତାର ଛାଡ଼ିବା ଆଶା ନାହିଁ। ଯେଉଁ ନବୀନ ବାବୁ 25 ବର୍ଷ ଲୋକକୁ ଯାହା କରିଯାଇଛି, ସବୁ ଝୁରୁଛନ୍ତି। ବିଜୁ ବାବୁ ପାଖରେ ବସିକି ଆଇଛି, ଚା ଖାଇକି ଆଇଛି। ଆଉ ହଁ, ବିଜୁ ବାବୁ ପାଖରେ ବସି ଚା ଖାଇଛି। ତାର ଫୁଲବାଣୀ, କେଉଁଝର, କୋରାପୁଟ ସେ ସାଇକେଲ ମାରି ମାରି ଯାଉଥିଲା, ମୁଁ ବଇଛି ସେଠି। ନବୀନ ବାବୁ ଥରେ ଆସିଥିଲା ତା ବାପା ପାଖକୁ, ତାପରେ ତା ବାପା ମରିଗଲା, ଭୋଟ ପାଇଲା। ତାର ବହୁତ ଖୁସି ମୁଁ। ତାର ଯୋଉଠି ଯାହା ହେଲେ ମୁଁ ଆଗରେ ପଳେଇ ଯାଉଛି। ସକାଳେ ନବୀନ ବାବୁ ରାଲି ହେବ, ମୁଁ ଆଗରେ ପଳେଇ ଯାଉଛି। କୌଣସି କଥା କାହାର ଶୁଣିବାର ନାହିଁ।
ସବୁ ସୁବିଧା ପାଇଛନ୍ତି?
ହଁ, ନବୀନ ବାବୁ ଅମଳ ମୁଁ ସୁବିଧା ବହୁତ ପାଇଛି, ସୁବିଧା ପାଇଛି। ମୋର ପୁଅମାନେ ଅଛନ୍ତି, ସୁଶାନ୍ତ ରାଉ, ବୁଲୁ ଅଛନ୍ତି, MLA ବୁଲୁ ମେହେର ହେଇଛନ୍ତି, ଏ ବର୍ଷ MLA ହେଇଛି। ତାପରେ ଆମର ଅଛନ୍ତି। ହଁ, ବିଜୁ ବାବୁ ପାଖରେ ବସି ଚା ଖାଇଛି।
କ'ଣ କହିଥିଲେ ବିଜୁ ବାବୁ?
ବିଜୁ ବାବୁ କହିଥିଲା, କହିଲା କ'ଣ ଝିଅ ଭଲରେ ଅଛନ୍ତି? ହଁ, ଭଲରେ ଅଛନ୍ତି। ଆଉ କ'ଣ କରିବା, ଦୁଃଖରେ ମୁଁ ତ ପଳେଇ ଆଇଥିଲି ଓଡ଼ିଶାକୁ। ଆଉ କ'ଣ, ପିଲାକୁ ଆସିଲି, ଏଠି ବସିଥିଲି, ବହୁତ ଖୁସି ଲୋକ ସେ।
ମୋହନ ସରକାର ଆପଣ ଖୁସି ଅଛନ୍ତି?
ନା, ମୋହନ ଉପରେ ଆମର ଅଶାନ୍ତି।
କାହିଁକି?
ଅଶାନ୍ତି ହେବ ନା କେମିତି? କେଉଁ ବସ୍ତିମାନଙ୍କ ଲୋକର କିଛି ଦେଲାନି କି ଗରିବ ବୁଢ଼ୀମାନଙ୍କ ଅନିଲାନି। ଗୋଡ଼ ଭାଙ୍ଗି ପଡ଼ିଲି, ମୋ ପୁଅ 22 ବର୍ଷ ପୁଅ ମରିଗଲା, କେହି ଅନିଲାନି। ସେ କ'ଣ ମାଟି କ'ଣ କରିବ, କ'ଣ କରିବ ସେ ମୋର? ସେ କହିଲା କଥିରେ ଯେ ବୁଢ଼ୀମାନଙ୍କୁ କିଛି ଅନେଇବ, ଭଲ ମନ୍ଦ କରିବ। ବସ୍ତି ବସ୍ତି ଲୋକ ଡାକିଲାନି, ସେ ତାଙ୍କ ଲୋକମାନଙ୍କୁ ଡାକିବ, ତାଙ୍କ ଲୋକମାନେ ନେଇ ନଚେଇବ। ଆମ ବସ୍ତି ଡାକିଲାନି କ'ଣ ପାଇଁ? ତାକୁ କ'ଣ ଭୋଟ ଦେଇନଥିଲା ଲୋକ? ନା, ଆଉ ହେଇପାରିବ ନାହିଁ। ସେଇ ନବୀନ ସରକାର ଫେର ଆସିବ, ଫେର ଆସିବ, ନବୀନ ସରକାର ଫେର ଆସିବ।